ଜଗତସିଂହପୁର ବ୍ଲକ ଅଧୀନ ସମଙ୍ଗଠାରେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ 32ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜଗତସିଂହପୁର ମାଟିର ସୁଯୋଗ୍ୟ ସନ୍ତାନ ଆର୍ତ୍ତବନ୍ଧୁ ରାଉତରାୟ ଥିଲେ ଏକ ଧାରାରେ ସାହିତ୍ୟିକ, ନାଟ୍ୟକାର ଓ ନିର୍ଦ୍ଦେଶକ। ଓଡ଼ିଆ କଳା ସଂସ୍କୃତିକୁ ନାଟକ ପରିବେଷଣ ମାଧ୍ୟମରେ ସେ ଉଜ୍ଜୀବିତ କରିବା ସହିତ ଓଡ଼ିଆ ଜାତିକୁ ନାଟକ ମାଧ୍ୟମରେ ବହୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସରକାରୀ ବେସରକାରୀ ସ୍ତରରେ ସେ ଅନେକ ସମ୍ମାନର ଅଧିକାରୀ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ ନାଟ୍ୟଶ୍ରୀ ଉପାଧି ପାଇଥିଲେ। ଏକା ସାଙ୍ଗରେ ପରିବେଷଣ ଓ ନିର୍ଦ୍ଦେଶକ ଭାବରେ ସମ୍ମାନିତ ହେବା ଏକ ବିରଳ ଘଟଣା। ତାଙ୍କର 1920 ମସିହା ଜଗତସିଂହପୁର ଜିଲ୍ଲା ସମଙ୍ଗଠାରେ ଜନ୍ମଗ୍ରହଣ ହୋଇଥିଲା ଓ 1991 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସମଙ୍ଗଠାରେ ତାଙ୍କର ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାହିତ୍ୟିକ ଯୋଗଦେଇ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟଙ୍କ ଜୀବନ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।